ଚଳନ୍ତା ବସ୍ରେ ବସିଥିଲା ଶବ। କେହି କିଛି ବି ଜାଣିପାରୁନଥିଲେ। ହେଲେ ଯେତେବେଳେ କଣ୍ଡକ୍ଟର କାନ୍ଧରେ ହାତ ମାରି ପଇସା ମାଗିବା ପାଇଁ ଆସିଲେ, ସେତେବେଳେ ଟଳି ପଡ଼ିଲେ ଏହି ବ୍ୟକ୍ତି। ଆଉ ସମସ୍ତେ ହୋଇଗଲେ ଆଶ୍ଚର୍ଯ୍ୟ। ଏଭଳି କିଛି ଘଟଣା ସାମ୍ନାକୁ ଆସିଛି ଉତ୍ତରପ୍ରଦେଶର ଦେଉରିଆ ଜିଲ୍ଲା। ୟୁପି ରୋଡୱେଜ୍ ବସ୍ରେ ଯାତ୍ରା କରୁଥିବା ଜଣେ ବ୍ୟକ୍ତି ବସିଥିବା ସମୟରେ ମୃତ୍ୟୁବରଣ କରିଛନ୍ତି। ଆଉ ମୃତ୍ୟୁ ପରେ ବି କେହି କିଛି ଜାଣିପାରିନଥିଲେ। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ବସ୍ରେ ଥିବା କୌଣସି ଯାତ୍ରୀ ଏହାକୁ ଦେଖିପାରିନଥିବା ସତ୍ତ୍ୱେ ସେ ଅନ୍ୟ ଯାତ୍ରୀଙ୍କ ଭଳି ବସିଥିଲେ। ଫଳରେ କେହି ବି ତାଙ୍କ ବିଷୟରେ ଜାଣିପାରିନଥିଲେ। ତେବେ ଏଭଳି କିଛି ଘଟଣା ଘଟିଥିଲା ଗତକାଲି, ଯେତେବେଳେ ବସ୍ଟି ଲଖାଉ ମୋଡ଼ ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲା। ସମସ୍ତ ଯାତ୍ରୀ ଓହ୍ଲାଇ ପଡ଼ିଲେ, କିନ୍ତୁ ଏହି ବ୍ୟକ୍ତି ଜଣକ ତାଙ୍କ ସିଟ୍ ଛାଡ଼ିବାକୁ ମନା କରିଦେଇଥିଲେ। ବସ୍ କଣ୍ଡକ୍ଟର ତାଙ୍କୁ ଧୀରେ ଧୀରେ ସ୍ପର୍ଶ କରି ପଇସା ଦେଇ ଓହ୍ଲାଇବା କହିବା ବେଳେ ସେ ହଠାତ୍ ଟଳି ପଡ଼ିଥିଲେ। ଆଉ ଏହାପରେ ତୁରନ୍ତ ପୋଲିସ ଆସିଥିଲା। ତେବେ ସୂଚନା ପାଇବା ପରେ ବ୍ୟକ୍ତିଙ୍କ ଫଟୋକୁ ଚିହ୍ନଟ ପାଇଁ ପ୍ରୋତ୍ସାହିତ କରାଯାଇଥିଲା। ଏହାପରେ ବସ୍ଟିକୁ ନିକଟସ୍ଥ ଲାଲ କମ୍ୟୁନିଟି ହେଲ୍ଥ ସେଣ୍ଟରକୁ ନିଆଯାଇଥିଲା, ଯେଉଁଠାରେ ଡାକ୍ତରମାନେ ପରୀକ୍ଷା ପରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ବସ୍ଷ୍ଟାଣ୍ଡରେ ଉତ୍ତେଜନା ସୃଷ୍ଟି କରିଥିଲା। ତେବେ ଲାର police station in-charge Santosh Kumar phone ଯୋଗେ କହିଛନ୍ତି ଯେ ଘଟଣାଟି ସକାଳ 9ଟା ସମୟରେ ଘଟିଥିଲା। ମୃତକଙ୍କ ନାମ ଛୋଟେଲାଲ ପାସୱାନ ବୋଲି ଜଣାପଡ଼ିଛି, ଯାହାଙ୍କର ମୃତ୍ୟୁ ହାର୍ଟ ଆଟାକରେ ହୋଇଥିବା ଜଣାପଡ଼ିଛି। ପରିବାର ପୋଷ୍ଟମର୍ଟମ କରିବା ପାଇଁ ଇଚ୍ଛୁକ ନଥିବାରୁ ତଦନ୍ତ ପରେ ମୃତଦେହ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ତେବେ ମୃତ ଛୋଟେଲାଲ ପାସୱାନ ହେଉଛନ୍ତି ପେଟ୍ରୋଲ ପମ୍ପରେ କାମ କରୁଥିବା ଜଣେ ବ୍ୟକ୍ତି। ସେ ଶନିବାର ସକାଳେ ଡ୍ୟୁଟି ସାରି ୟୁପି ରୋଡୱେଜ୍ ବସ୍ରେ ଘରକୁ ଫେରୁଥିଲେ, କିନ୍ତୁ ଘରକୁ ଫେରିଲା ଶବ। ରିପୋର୍ଟ, ପ୍ରତିଦିନ ଟିଭି।